ଜିଲ୍ଲା ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ଜିଲ୍ଲାବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କେନ୍ଦ୍ର ଅନୁଦାନକୁ 90 ଶତକଡ଼ାରୁ 20% ହ୍ରାସ କରାଯାଇଛି। ଫଳରେ 2016-17 ଆର୍ଥିକ ବର୍ଷରେ 215 କୋଟି 80 ଲକ୍ଷ ଟଙ୍କା କେନ୍ଦ୍ର ଅଂଶ ବାବଦରେ ଦେଇଥିବା ବେଳେ ରାଜ୍ୟ 22 କୋଟି 48 ଲକ୍ଷ ଟଙ୍କା ଯୋଗାଉଥିଲେ। ବର୍ତ୍ତମାନ ଏହି ଅନୁଦାନ 20 ଶତକଡ଼ାକୁ ହ୍ରାସ କରାଯିବାରୁ 2017-18ରେ ମେଧାବୃତ୍ତି ବାବଦକୁ ରାଜ୍ୟ ସରକାରଙ୍କ ଉପରେ 238 କୋଟି ଟଙ୍କାର ଆର୍ଥିକ ବୋଝ ପଡୁଛି। ଏହା ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି।
ମୂଳତଃ ଆପଣମାନେ ସମସ୍ତେ ଜାଣିଥିବେ ଯେ ଅନୁସୂଚିତ ଜାତିର ଆମର ଛାତ୍ରଛାତ୍ରୀ ଯେତେ ମେଧାବୀ ଛାତ୍ରଛାତ୍ରୀ ଥିଲେ, ତାଙ୍କର ଆଜି ବୃତ୍ତି ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ସବୁ କେନ୍ଦ୍ର ସରକାର କାଟି ଦେଇଛନ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି 2016-17 ମସିହା ଠାରୁ ବର୍ତ୍ତମାନ ଲାଷ୍ଟ 2 ଇୟର୍ସ ହେଲା ରାଜ୍ୟ ସରକାର 90% ଆମର ଅର୍ଥରାଶି ବହନ କରୁଥିବା ବେଳେ 10% ମାତ୍ର କେନ୍ଦ୍ର ସରକାର ଦେଉଛନ୍ତି। ଆଉ ଏକଦମ ବୈମାତୃକ ମନୋଭାବ। କଳାହାଣ୍ଡି ଆଜି ଯେନ୍ ଛାତ୍ରଛାତ୍ରୀ ମାନେ ସିଡ୍ୟୁଲ କାଷ୍ଟର ପାଠ ପଢୁଛନ୍, ସେମାନେ ସେଥିରୁ ବଞ୍ଚିତ ହେଉଛନ୍। ଆଉ ଏଇଟା ସାରା ଦେଶରେ ଗୋଟେ ମୋତେ ଲାଗୁଛେ ଯେ ଜାତିଭିତ୍ତିକ ରାଜନୀତି ବିଜେପି ସରକାର ସୃଷ୍ଟି କରୁଛେ, ବିଭେଦତା ସୃଷ୍ଟି କରିବାକୁ ଯାଉଛେ। ଆଉ ଯେନ୍ ଭାଇମାନେ ଗରିବ ଅଛନ୍, ଯେନ୍ ମାନେ ସିଡ୍ୟୁଲ କାଷ୍ଟର ଅଛନ୍, ସେମାନେ ନିଶ୍ଚିତ ଭାବରେ ତାଙ୍କର ବୃତ୍ତି ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ପାଇବା କଥା। ସେଥିର୍ଲାଗି ଆମେ ବିଭିନ୍ନ କଲେଜ, ବିଭିନ୍ନ ବ୍ଲକରେ ଯୁବ ଛାତ୍ର ବିଜେଡି କଳାହାଣ୍ଡି ତରଫରୁ ମୋର ଦସ୍ତଖତ ଅଭିଯାନ ଆଜି ଆମେ ଆରମ୍ଭ କରୁଛୁ। ଆଉ ବିଭିନ୍ନ ବ୍ଲକକୁ ଆମେ ଯାଇକି ପିଲାମାନଙ୍କୁ ବୁଝେଇବୁ ଯେ କେନ୍ଦ୍ର ସରକାରର ଏପରି ଛାତ୍ର ମାରଣ ନୀତି ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି।
ଭବାନୀପାଟଣା ସମେତ 13 ଗୋଟି ବ୍ଲକର ସମସ୍ତ ସରକାରୀ କଲେଜରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇ ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ତ ଜିଲ୍ଲାରୁ 40,000 ଛାତ୍ରଛାତ୍ରୀଙ୍କ ଦସ୍ତଖତ ସଂଗୃହୀତ ହୋଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପୁନର୍ବିଚାର ଦାବି ଦାଖଲ ହେବ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଟା ଆଜି ଏଇ ଯେଉଁ ସ୍ୱାକ୍ଷରତା ଅଭିଯାନ, ଆମେ ସ୍ୱାକ୍ଷର କ୍ୟାମ୍ପେନିଂ, ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରୁଛୁ। ଏଟା 7 ଦିନ ପାଇଁ ଆଜି କଳାହାଣ୍ଡି ଚାଲିବ। କଳାହାଣ୍ଡିର ବିଭିନ୍ନ 13ଟି ଯାକ ବ୍ଲକ, ପ୍ରତ୍ୟେକ କଲେଜକୁ, ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚିକି ଆମେ 40,000 ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଆଉ ଯୁବକମାନଙ୍କୁ ସିଗ୍ନେଚର ଦେଇକି ଆମେ ପ୍ରଧାନମନ୍ତ୍ରୀ ପାଖକୁ ଯେଉଁଟା ପଠେଇବୁ, ତାଙ୍କ ଯେଉଁ SC ST ବିରୁଦ୍ଧ ଯେଉଁ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି ତାର ଆଖି ଖୋଲିବାର। ମୋର ଏତିକି କହିବାର ଅଛି, ସବୁ କରାଯାଉ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଉ।
ପୂର୍ବରୁ
କେନ୍ଦ୍ର ସରକାର ଯେତେବେଳେ ଦେଖିଲା ଆଜି ଓଡ଼ିଶା ସବୁ ଦୃଷ୍ଟିରୁ ଆଗେଇ ଯାଇ ଯିବା ପାଇଁ ଯାଇଛି, ସେ 250 କୋଟିର ଏକ୍ସଟ୍ରା ବର୍ଡନ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟା ଘୃଣ୍ୟଯୋଗ୍ୟ।
ଛାତ୍ର।